ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ସାରା ଦେଶର ପ୍ରତ୍ୟେକ ଜିଲ୍ଲାରେ ଉଜ୍ଜ୍ୱଳ ଭାରତ ଉଜ୍ଜ୍ୱଳ ଭବିଷ୍ୟତ କାର୍ଯ୍ୟକ୍ରମ ପାଳନ କରାଯାଉଥିବା ବେଳେ ଏହି ପରିପ୍ରେକ୍ଷୀରେ ଆଜି ଆନନ୍ଦପୁର ଉପଖଣ୍ଡ ସ୍ତରୀୟ ବିଦ୍ୟୁତ୍ ବିଭାଗ ପକ୍ଷରୁ ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ହସନପୁର ଛକ କଲ୍ୟାଣୀ ମଣ୍ଡପଠାରେ ବିଦ୍ୟୁତ୍ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଏବଂ ସମ୍ମାନିତ ଅତିଥି ଆନନ୍ଦପୁର ପୌର ଅଧ୍ୟକ୍ଷା କୁମାରୀ ରଜନୀ ରାଣୀ ଖଟୁଆ ଓ ଅନ୍ୟତମ ଅତିଥି ଭାବେ ଟାଟା ପାୱାର ଅଧୀକ୍ଷଣ ଯନ୍ତ୍ରୀ ନାରାୟଣ ଦାସ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ମିସ୍ତ୍ରୀ, ଉପମହାପ୍ରବନ୍ଧକ ଓପିଟିସିଏଲ୍ ସୁଭାଷ ଚନ୍ଦ୍ର ସିଂ, ବରିଷ୍ଠ ମହାପ୍ରବନ୍ଧକ ପିକେ ନନ୍ଦ, ଏନ୍ଏସ୍ପିସିଏଲ୍ ବିବେକ ଜୈନ, ବରିଷ୍ଠ ପରିଚାଳକ ଗଣେଶ ଚନ୍ଦ୍ର ଚୌଧୁରୀ, ଆନନ୍ଦପୁର ଉପଖଣ୍ଡ ଅଧିକାରୀ ପ୍ରତାପ କୁମାର ବେହେରା, ବିଦ୍ୟାଧରପୁର ଉପଖଣ୍ଡ ଅଧିକାରୀ ଅଶୋକ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ବିଦ୍ୟୁତ୍ ମହୋତ୍ସବ ପାଳନର ଆବଶ୍ୟକତା ଉପରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏଥିସହିତ ବୀଣାପାଣି କଳା ନିକେତନ ଏବଂ ବର୍ଷା ଡ୍ୟାନ୍ସ ଗ୍ରୁପ୍ ଓ ସମ୍ପର୍କ ମ୍ୟୁଜିକ୍ ଗ୍ରୁପର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ କିପରି ବିଦ୍ୟୁତ୍ ଶକ୍ତି ଅଯଥାରେ ନଷ୍ଟ ନ କରି ବଞ୍ଚାଇବା, ଏ ବିଷୟରେ ସଚେତନତା ସୃଷ୍ଟି କରିଥିଲେ।
ବିଜୁଳି ମହୋତ୍ସବ ଆଜି ଯେଉଁ ପାଳନ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିଗତ 7-8 ବର୍ଷ ଭିତରେ ସରକାର ବିଦ୍ୟୁତ ବିଭାଗରେ ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବିଦ୍ୟୁତ ବିଭାଗର ଉନ୍ନତି ନିମନ୍ତେ, ସେଥିରେ ସେ କି କି କାର୍ଯ୍ୟ କରିଛନ୍ତି, କି କି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତାହାକୁ ଲୋକ ଲୋଚନକୁ ଆଣିବାକୁ ହେଲା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଯୋଜନା, ବିଭିନ୍ନ ଯୋଜନା ମାଧ୍ୟମରେ ଆପଣଙ୍କର ଯେମିତି IPDS କୁହନ୍ତୁ, ସୌଭାଗ୍ୟ ସ୍କିମ୍, ସୌଭାଗ୍ୟ ସ୍କିମ୍ରେ ଆମର ସବୁ ଗ୍ରାମ, ସବୁ ପଡ଼ା ଏବଂ ସବୁ ଗୃହକୁ ବିଦ୍ୟୁତ ସଂଯୋଗ କରାଯାଇଛି। ସେଭଳି ଆପଣଙ୍କର IPDS ମାଧ୍ୟମରେ ଆପଣଙ୍କର ସବୁ ସହରାଞ୍ଚଳରେ ଆପଣଙ୍କର ବିଦ୍ୟୁତ ଯାହା ସିଷ୍ଟମ୍, ତାକୁ ଷ୍ଟ୍ରେଙ୍ଗଥେନିଂ କରାଯାଇଛି। ଆପଣଙ୍କର DDGY, Deen Dayal ଗ୍ରାମୀଣ ଜ୍ୟୋତି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ସବୁ ଆମର ସିଷ୍ଟମ୍ ଯାହା ଲାଇନ୍ ନେଟୱାର୍କ, ତାକୁ ସିଷ୍ଟମକୁ ଡେଭଲପ୍ କରାଯାଇଛି ଏବଂ ଗ୍ରାମକୁ ମଧ୍ୟ ବି କିଛି ଗ୍ରାମକୁ ବିଦ୍ୟୁତକରଣ କରାଯାଇଛି। ସେଥିରେ ମଧ୍ୟ ବି ଆପଣଙ୍କର କିଛି ବାସଗୃହକୁ ବି ମଧ୍ୟ ବିଦ୍ୟୁତ ସଂଯୋଗ କରାଯାଇଛି। ଆଉ ଏଲିଫେଣ୍ଟ କରିଡ଼ର, ସେଭଳି ଏଲିଫେଣ୍ଟ କରିଡ଼ର ସରକାର ମଧ୍ୟ ବି ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେଥିରେ ମଧ୍ୟ ବି ଆପଣଙ୍କର ଯେଉଁଟା ଏଲିଫେଣ୍ଟ ମୁଭମେଣ୍ଟ ଏରିଆରେ, ସେଥିରେ ଆମର ମଧ୍ୟ ବି ଆମର ଇଣ୍ଟରପୋଜିଂ ପୋଲ୍ ପକାଇବା ପ୍ଲସ୍ କଭର କଣ୍ଡକ୍ଟର ଲଗାଇବା ଲଗାଯାଇ ଆମର ଲାଇନ୍ ନେଟୱାର୍କ ସିଷ୍ଟମକୁ ବହୁତ ଡେଭଲପ୍ କରାଯାଇଛି, ଯେଉଁଥିରେ କି ହାତୀମାନେ ଫ୍ରିଲି ମୁଭମେଣ୍ଟ କରିବା ପାରିବେ ଏବଂ କୌଣସି ଇଲେକ୍ଟ୍ରିକାଲ ଆକ୍ସିଡେଣ୍ଟ ଇଏକୁ ମଧ୍ୟ ବି ଆଭଏଡ଼।
ଏଥିରେ ବହୁ ସଂଖ୍ୟକ ଦର୍ଶକ ତଥା ଇଲେକ୍ଟ୍ରିକ୍ କଞ୍ଜ୍ୟୁମର ଓ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଭାରତ ସରକାରଙ୍କ ଏକ ମହତ୍ ପଦକ୍ଷେପ, ଯାହାକି ସ୍ୱାଧୀନତାର 75 ବର୍ଷ ତଥା ଏହାର ଲୋକ ସଂସ୍କୃତି ଏବଂ ସଫଳତାର ଗୌରବମୟ ଇତିହାସକୁ ସ୍ମରଣୀୟ କରିବ। ଏହି ମହୋତ୍ସବ ଦେଶର ଲୋକମାନଙ୍କ ପାଇଁ ସମର୍ପିତ, ଏହି ଯେଉଁମାନେ କେବଳ ଭାରତକୁ ଏହାର ବିକାଶମୂଳକ ଯାତ୍ରାରେ ଆଣିବାରେ ସହାୟକ ହୋଇଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ବିଦ୍ୟୁତ୍ ମହୋତ୍ସବରେ ଆନନ୍ଦପୁର ବିଦ୍ୟୁତ୍ ବିଭାଗ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। Bureau report, Swastik news. ମଙ୍ଗଳାଯୋଡ଼ିରେ ବିଦ୍ୟୁତ୍ ଆଘାତରେ ନାବାଳକ ମୃତ। ମୃତକଙ୍କ ନାମ ନାଲୁ ସାହୁ, ବୟସ 16 ବର୍ଷ। ନାଲୁ ନିଜ ଘରେ କାଠ କାମ କରିବା ପାଇଁ ବିଦ୍ୟୁତ୍ ତାର ଲମ୍ବାଇଥିଲେ। ହେଲେ ତାଙ୍କର ଘର ଓଦା ଥିବାରୁ ସେ ଦୈବାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ତାଙ୍କର ଚିତ୍କାର ଶୁଣି ଘର ଲୋକେ ତାଙ୍କୁ ବିଦ୍ୟୁତ୍ ତାରରୁ ଉଦ୍ଧାର କରିଥିଲେ। ଫଳରେ ସେ ଗୁରୁତର ହୋଇଯାଇଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନାଲୁର ମୃତ୍ୟୁ ଫଳରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏକମାତ୍ର ପୁତ୍ରକୁ ହରାଇ ବାପା ମା ମାନସିକ ଭାରସାମ୍ୟ ହରାଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶିକ୍ଷା କ୍ଷେତ୍ରରେ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ସହ ଭିତ୍ତିଭୂମି ସୁଦୃଢ଼ କରିବାକୁ ସରକାର ନେଉଛନ୍ତି ବିଭିନ୍ନ ପଦକ୍ଷେପ। ପିଲାଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବାକୁ ମାଗଣା ମଧ୍ୟାହ୍ନ ଭୋଜନ ସମେତ ପୋଷାକ, ଜୋତା ଓ ବହିପତ୍ର ମଧ୍ୟ ଯୋଗାଇ ଦିଆଯାଉଛି।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ କିଛି ଭିନ୍ନ କଥା କହୁଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚିଚିଆ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ 2 ଦିନ ହେବ ରୋଷେଇ ହେଉନି ମଧ୍ୟାହ୍ନ ଭୋଜନ। ପାଠ ପଢ଼ିଯାଇ ପିଲା ଭୋକିଲା ରହୁଥିବାରୁ କିଛି ଅଭିଭାବକ ପିଲାମାନଙ୍କୁ ସ୍କୁଲ ଛାଡ଼ୁନଥିବା ଆଲୋଚନା ହେଉଛି। ଚିଚିଆ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏମିତିକା ଦୃଶ୍ୟ। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଯାଏଁ ପିଲା ପାଠ ପଢ଼ନ୍ତି। ମଧ୍ୟାହ୍ନ ଭୋଜନ ବନ୍ଦ ରଖିଥିବା କଥାକୁ ନେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପ୍ରକାଶ କରିଛନ୍ତି ଯେ ବିଦ୍ୟାଳୟରେ ଚାଉଳ ନଥିବା ଯୋଗୁଁ ମଙ୍ଗଳବାର ଓ ବୁଧବାର 2 ଦିନ ଧରି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଏ ନାହିଁ, ଯାହାଫଳରେ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ ଆଣିଛନ୍ତି। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବେପାରୁଆ କାରଣରୁ ମଧ୍ୟାହ୍ନ ଭୋଜନ ରୋଷେଇ ନ ହେବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କୁନି କୁନି ଛାତ୍ରଛାତ୍ରୀଙ୍କୁ ସ୍କୁଲରେ କାହିଁକି 2 ଦିନ ଧରି ମଧ୍ୟାହ୍ନ ଭୋଜନ ଦିଆଗଲା ନାହିଁ, ସେ ନେଇ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ତଥା ଅଭିଭାବକ ମହଲରେ ଦାବି ହେଉଛି। ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସହରାଞ୍ଚଳ ଭିତ୍ତିଭୂମି ବିକାଶ ଯୋଜନା ଭିତ୍ତିରେ ସହର ଭିତରେ ଥିବା ଖୋଲା ସ୍ଥାନକୁ ପରିଚ୍ଛନ୍ନତା ତଥା ସ୍ୱଚ୍ଛ ପରିବେଶରେ ପରିଣତ କରାଇବା ନେଇ ସରକାରଙ୍କ ପକ୍ଷରୁ ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦର ପୁଞ୍ଜିକୟା ଛକ ସମୀପବର୍ତ୍ତୀରେ ଥିବା ଖୋଲା ସ୍ଥାନରେ କରାଯାଇଥିବା ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ଜିଲ୍ଲାପାଳଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ଦିଗପହଣ୍ଡି ଏନ୍ଏସି ସୌଜନ୍ୟରୁ ଆୟୋଜିତ ଏହି ସ୍ୱତନ୍ତ୍ର ଲୋକାର୍ପଣ କାର୍ଯ୍ୟକ୍ରମ ଅବସରରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏନ୍ଏସି ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ସମେତ ସହରାଞ୍ଚଳ ବିକାଶ ପରିଷଦ ନିର୍ଦ୍ଦେଶକ ସଚିଦାନନ୍ଦ ନାୟକ, ଦିଗପହଣ୍ଡି ବିଡିଓ ହଳଧର ଶବର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ, ଉପାଧ୍ୟକ୍ଷା କେ ପୂଜାଙ୍କ ସହ ସମସ୍ତ କାଉନସିଲର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସମଗ୍ର ଦକ୍ଷିଣ ଓଡ଼ିଶାରେ ରେଶମ ସହର ବ୍ରହ୍ମପୁରକୁ ଯୋଗାଯୋଗ ସହ ଆନ୍ଧ୍ରପ୍ରଦେଶର ଇଚ୍ଛାପୁର ଜାତୀୟ ରାଜପଥକୁ ଯୋଡ଼ୁଥିବା ଦିଗପହଣ୍ଡି ସମ୍ପ୍ରତି ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ପରିଗଣିତ ହୋଇଥିବାରୁ ସହରର ଉନ୍ନତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ନେଇ ପ୍ରଶାସନ ସର୍ବଦା ଚେଷ୍ଟିତ ଥିବା ନଜର ରହିଛି। ଏହି ଅବସରରେ ସରକାରଙ୍କ ପକ୍ଷରୁ ଦିଗପହଣ୍ଡି ସହରକୁ ଅଧିକ ସୌନ୍ଦର୍ଯ୍ୟ ଆଲୋକିତ କରିବା ପାଇଁ ଆଜି 5,91,000 ଟଙ୍କା ବ୍ୟୟରେ ଏହି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଅନୁଷ୍ଠିତ ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମରେ କନିଷ୍ଠ ଯନ୍ତ୍ରୀ ମମତା କୁମାରୀ ପଣ୍ଡା, ପବିତ୍ରା ପ୍ରଧାନଙ୍କ ସମେତ ଉପାଧ୍ୟକ୍ଷା ପ୍ରତିନିଧି କେ କୁନା, କାଉନସିଲର ସନ୍ତୋଷିନୀ ବେହେରା, ସୁଶାନ୍ତ କୁମାର ପାତ୍ର, କରିଶ୍ମା ନାୟକ, ଗୌରୀଶଙ୍କର ବେହେରା, ମାମି ବେହେରା, ସୁନୀଲ ପଣ୍ଡା, ଇଞ୍ଜିନିୟର ଗାୟତ୍ରୀ, ନୀଳମାଧବ ଗୌଡ଼, ଦୀପକ କୁମାର ମିଶ୍ର, ଜ୍ୟୋତ୍ସ୍ନା ଜେନା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦିଗପହଣ୍ଡିରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।